ଯୋଉଟା 2018 ମସିହାର ଯେଉଁ ସୁପ୍ରିମକୋର୍ଟଙ୍କର ଯେଉଁ ଷ୍ଟିପୁଲେସନ୍ ଥିଲା ଏବଂ 2023ରେ ବି ହାଇକୋର୍ଟ ତାକୁ ଏଗେନ୍ ରାଇଟ୍ରେଟ୍ କଲେ ଯେ ଓନ୍ଲି ଗ୍ରୀନ୍ କ୍ରାକର୍ସ ଆଲାଉଡ଼ ହେବ ଏବଂ ଗ୍ରୀନ୍ କ୍ରାକର୍ସ ସେଇମାନେ ହିଁ ସେଲ୍ କରିପାରିବେ ଯେଉଁମାନଙ୍କର ଯେଉଁ ପେସୋ ବା ଯେଉଁ ପେସୋ ସାର୍ଟିଫିକେସନ୍ ଯେଉଁମାନଙ୍କର ଅଛି। ସେଟା ସ୍ପେସିଫିକାଲି ଗୋଟେ ସାର୍ଟିଫିକେସନ୍ ଥାଏ ଯେଉଁଟାର ଷ୍ଟକ୍ ଇନ୍ସପେକ୍ଟ କରି ଦିଆଯାଏ। ତେଣୁ ଓନ୍ଲି ପେସୋ ସାର୍ଟିଫିକେସନ୍ ଯାହାର ଅଛି, ଯେଉଁ ଟ୍ରେଡର୍ସ ମାନେ, ସେମାନେ ହିଁ ବିକିବା ପାଇଁ ପରମିସନ୍ ଦେଇପାରିବେ। ତ ସେଇ ଅନୁସାରେ ଆମେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଫଲୋ କରିକି।
ଯେଉଁମାନେ ବାଣ ଫୁଟଉଛନ୍ତି ବା ଆଣୁଛନ୍ତି, ବାହାରୁ କେଉଁଠୁ ଆଣିଛନ୍ତି ଫୁଟେଇବା ପାଇଁ, ସେମିତି କିଛି ଗାଇଡ଼ଲାଇନ୍ ଅଛି ଫୁଟେଇବା ପାଇଁ?
ନାଇଁ, ଦେଖନ୍ତୁ, କଥା ହେଲା ଯେ ସେଲିଂ ଆମର ଯେଉଁଟା ଅଛି ଯେ ଆମର ବାଣ ପାଇଁ ଯେଉଁ ଏକ୍ସପ୍ଲୋସିଭ୍ ଆକ୍ଟରେ ଯେଉଁ ଲାଇସେନ୍ସିଂ ବା ଟେମ୍ପୋରାରୀ ଲାଇସେନ୍ସିଂ ଦେବା କଥା, ତାର ଯେଉଁ କିଛି ଗାଇଡ଼ଲାଇନ୍ସ ଆମର ଷ୍ଟିପୁଲେସନ୍ସ କରାହେଇଛି, ଯେଉଁଥିରେ ସାର୍ଟିଫିକେସନ୍ ଆଉ ଗ୍ରୀନ୍ କ୍ରାକର୍ସ କଥା କରାହେଇଛି, ଆମେ ସେଇଟାକୁ ଷ୍ଟ୍ରିକ୍ଟଲି ତାକୁ ଇମ୍ପ୍ଲିମେଣ୍ଟ କରି ଫଲୋ କରିବୁ। ଆଉ ବିୟଣ୍ଡ that ଲୋକ ଯଦି କେଉଁଠି ଇଏ କଲେ, ସେଟା ତାଙ୍କ ଓନ୍ ରେସ୍ପନ୍ସିବିଲିଟି। ଆମେ ତାଙ୍କୁ କହିବୁ ରିଫ୍ରେନ୍ କରିବା ପାଇଁ କହିବୁ, କାରଣ ତାର ଭେରାସିଟି କିମ୍ବା ତାର ଷ୍ଟକ୍ ଅଥେଣ୍ଟିକେସନ୍ କେହି କରିନାହାନ୍ତି। ତେଣୁ ଆମେ କରିବୁ ଯେଉଁଠି ଓନ୍ଲି ଅଥେଣ୍ଟିକ୍ ଜାଗାରୁ ସେଟା ଯଦି କିଏ କେଉଁଠୁ ବାହାରୁ ପରମିସନ୍ ହେଇଛି, ସେଟାକୁ।
ଆଉ ଗୋଟେ ଅଛି ବୀର ନୀଳକଣ୍ଠପୁର ଗୋଟେ।